Hello, welcome to our channel. ତ ଦେଖ, ଆଜି ଆମେ କ'ଣ ପଢ଼ିବା ନା NCERT ବୁକ୍ର ହେଲା, NCERT ବୁକ୍ର ସେଭେନ୍ଥ କ୍ଲାସ୍ର ସାଇନ୍ସ ବୁକ୍ର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ହେଉଛି କ'ଣ ନା ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ତ ଆମେ ଦେଖିବା କି ଚାପ୍ଟର ନା ଏମିତି କ'ଣ ପାଇଁ ହେଇଛି ବା ତମର ଯେଉଁ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍ କ'ଣ ପାଇଁ ଲେଖା ହେଇଛି ବା ତା'ର ମତଲବ କ'ଣ। ତ ଦେଖ, ନ୍ୟୁଟ୍ରିସନ୍ ମିନ୍ ହେଉଛି କ'ଣ ନା, ଓକେ, ତ ଇଏ ହେଉଛି ଗୋଟେ କ'ଣ ନା ମୁଡ୍ ବା ଗୋଟେ ମାନେ କ'ଣ ନା ଟାଇପ୍ ଅଫ୍ ଆମେ ଯେଉଁ ଫୁଡ଼୍ ଖାଉଛନ୍ତି, ତା ଦେହରୁ ଆମକୁ କ'ଣ ମିଳେ? ନ୍ୟୁଟ୍ରିଏଣ୍ଟସ୍ ମିଳେ। ତ ସେଇ ନ୍ୟୁଟ୍ରିଏଣ୍ଟସଟା ଯେଉଁଟାକି ୟୁଟିଲାଇଜେସନ୍ ହୁଏ ଆଉ ଆମର ବଡ଼ିରେ, ତ ଯେଉଁ ପ୍ରୋସେସ୍ ଥ୍ରୁରେ ଇଏ କ'ଣ ହୁଏ ନା ଯେଉଁ ନ୍ୟୁଟ୍ରିଏଣ୍ଟ ମ୍ୟାଟେରିଆଲଟା ଆମ ବଡ଼ି ଭିତରକୁ ଯାଏ ବା ଆମେ ଯେଉଁ ଫୁଡ଼୍ ଖାଇଲେ ଯେଉଁ ନ୍ୟୁଟ୍ରିଏଣ୍ଟସଟା ଆମ କ'ଣ ନା ବଡ଼ି ଭିତରକୁ ଯାଏ ବା ଆମର ଗ୍ରୋଥରେ ବା ଆମର ବଡ଼ି ବିଲ୍ଡିଂରେ ବା ରିପେୟାରରେ, ଆମର ଇଞ୍ଜୁରି ରିପେୟାରରେ, ତ ଏଗୁଡ଼ା ସବୁ ୟୁଜ୍ ହୁଏ। ତ ତାକୁ ଆମେ କ'ଣ କହିଥାନ୍ତି ନା ଯେଉଁ ପ୍ରୋସେସ୍ରେ ଯାଇଥାଏ, ତାକୁ ଆମେ ନ୍ୟୁଟ୍ରିସନ୍ କହନ୍ତି, ହେଲା। ତ ଆମେ କ'ଣ ପଢ଼ିବା ନା ବେସିକାଲି ଆମେ ପଢ଼ିବା କ'ଣ ନା ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟ। ତ ପ୍ଲାଣ୍ଟରେ କିପରି ଭାବରେ ପ୍ଲାଣ୍ଟ କ'ଣ କରେ ନା ନିଜର ଖାଦ୍ୟ ବା ନ୍ୟୁଟ୍ରିସନ୍ ମିନ୍ ହେଉଛି କ'ଣ ନା ଫୁଡ଼୍, ହେଲା। ତ ପ୍ଲାଣ୍ଟସ୍ କେମିତି ନିଜର ଫୁଡ଼୍ ନିଜେ କେମିତି ପ୍ରିପେୟାର କରେ, ତ ସେଇ ବିଷୟରେ ଆମେ ପଢ଼ିବା। ଯଦି ଆମେ ଦେଖିବା, ତ ଦେଖ କି ପ୍ଲାଣ୍ଟସ୍ କ'ଣ କରେ ନା, ତୁମେ ଅଲରେଡ଼ି ଜାଣିଛ, ସିକ୍ସ କ୍ଲାସ୍ରେ ପଢ଼ି ପଢ଼ିକି ଆସିଛ କି ପ୍ଲାଣ୍ଟସ୍ର ମୁଖ୍ୟତଃ ତିନିଟା ଜିନିଷ ନିହାତି ହିଁ ନିହାତି ଜରୁରୀ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କ'ଣ ନା ସନଲାଇଟ୍ ଦରକାର, ହେଲା। ଆଉ ହେଉଛି କ'ଣ ନା ନେକ୍ସଟ ହେଉଛି CO2, ଯେଉଁଟାକି ହେଉଛି କାର୍ବନ ଡାଇଅକ୍ସାଇଡ଼, ଆଉ ହେଉଛି ୱାଟର୍ ୱିଥ୍ ମିନେରାଲ୍ ବା ଯେଉଁଟାକି ସେ କ'ଣ କରିଥାଏ, ସଏଲ୍ରୁ ରିଟର୍ନ କରିଥାଏ ରୁଟ୍ ଥ୍ରୁରେ, ହେଲା। ତ ଏଇଟା ଜାଣିଛ ଅଲରେଡ଼ି। ବା ତୁମେ ଦ ଯେଉଁ ଏଇ ଯେଉଁ ପ୍ରୋସେସ୍ରେ କଣ୍ଡକ୍ସନ୍ ହୁଏ ଆମର କ'ଣ ପ୍ଲାଣ୍ଟରେ, ତ ତାକୁ ଆମେ କେଉଁ କ'ଣ ପ୍ରୋସେସ୍ କହନ୍ତି ନା ତୁମେ ଜାଣିଛ କି ଫଟୋସିନ୍ଥେସିସ୍ ବୋଲି କହନ୍ତି। ଓକେ, ଏ ବିଷୟରେ ପଢ଼ିଛ ଅଲରେଡ଼ି। ତ ଆମେ କ'ଣ କରିବା ନା ଇଲାବୋରେଟ୍ ୱେରେ, ତୁମେ ଯେହେତୁ ସିକ୍ସ କ୍ଲାସ୍ରେ ଜଷ୍ଟ ପଢ଼ିଥିଲ ଡେଫିନେସନ୍ ବା ଆମେ ଫଟୋସିନ୍ଥେସିସ୍ କାହାକୁ କହିବା, ଓକେ, ତାକୁ ଇଲାବୋରେଟ୍ କରିକି ଏଇ ଯେଉଁ ପ୍ରୋସେସ୍ ଅଫ୍ ଫଟୋସିନ୍ଥେସିସ୍ ବା ଅଲଗା ଯେଉଁ ଯେଉଁ ପ୍ଲାଣ୍ଟ ଅଛନ୍ତି ଯେଉଁମାନେ କି, ତ ଦେଖ, ଏଇ ଯେଉଁ ସନଲାଇଟ୍ ବା ଯେଉଁ ଆମର କାର୍ବନ ଡାଇଅକ୍ସାଇଡ଼ ବା ଯେକୌଣସି ଯେଉଁ ମିଳେ କ'ଣ ଯେଉଁ ପ୍ଲାଣ୍ଟସ୍କୁ, ପ୍ଲାଣ୍ଟସ୍ ନ୍ୟୁଟ୍ରିସନ୍ ନିଜେ ଫୁଡ଼୍ ତିଆରି କରିଥାଏ, ତ ସେଇଟା ହେଉଛି କ'ଣ ନା ଆକ୍ଚୁଆଲି ହେଉଛି ଯେଉଁମାନଙ୍କର କ'ଣ ଥାଏ ନା କ୍ଲୋରୋଫିଲ୍ ଥାଏ। ତ ଆମେ ବେସିକାଲି କ'ଣ ପଢ଼ିବା ନା ବହୁତ ସାରା ପ୍ଲାଣ୍ଟ ବିଷୟରେ ପଢ଼ିବା। ତ different different types of plant ଯେଉଁମାନେ କି ନିଜେ ନିଜେ କେମିତି ନିଜର ଫୁଡ଼୍ ତିଆରି କରନ୍ତି ବା କିଏ ଡିପେଣ୍ଡେଣ୍ଟ ଥାଆନ୍ତି, ତ ସେ ବିଷୟରେ ପଢ଼ିବା, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଓକେ, ତ ଦେଖ, ତମେ କ୍ଲାସ୍ ସିକ୍ସରେ ଅଲରେଡ଼ି ପଢ଼ି ସାରିଛ କି ଆମକୁ ଫୁଡ଼୍ ହେଉଛି very essential for all living organism in the planet. ତ ଆମେ କହିବା ଯଦି କି ସବୁ ମାନେ କ'ଣ ନା ଲିଭିଂ ଅର୍ଗାନିଜିମ୍ ଫୁଡ଼୍ ଦରକାର, ଯେମିତିକି ଆମେ ହିଁ ଖାଉଛନ୍ତି, ଆମେ ଖାଉଛନ୍ତି, ଅଲଗା ଆନିମଲ୍ ଯେଉଁମାନେ କି ସେମାନେ ବି ଖାଉଛନ୍ତି। କାହିଁକି ନା ସେମାନେ ବଞ୍ଚିବା ଲାଗି ବା କ'ଣ ନିଜେ ବଞ୍ଚିକି ରହିବା ଲାଗି, ତ ସେମାନଙ୍କୁ ଫୁଡ଼୍ ନିହାତି ଜରୁରୀ ହିଁ ଜରୁରୀ। ତ ଆମେ ପଢ଼ିଥିଲେ, ତ ଆମକୁ ସେଥିପାଇଁ ଲିଭିଂ ଅର୍ଗାନିଜିମ୍ସକୁ ସବୁବେଳେ ଫୁଡ଼୍ ହିଁ ଦରକାର। ଯେଉଁ ଫୁଡ଼୍ରେ କ'ଣ କ'ଣ କମ୍ପୋନେଣ୍ଟ ଥାଏ, କାର୍ବୋହାଇଡ୍ରେଟ୍ସ, ଏ ବିଷୟରେ ପଢ଼ିଛ। ଆଉ ହେଉଛି କ'ଣ ନା ପ୍ରୋଟିନ୍, ଫ୍ୟାଟ୍ସ, ଭିଟାମିନ୍ସ, ମିନେରାଲ୍ସ, ତ ଏଇ ଜିନିଷ ଗୁଡ଼ାକ ହିଁ ଥାଏ। ଓକେ, ତ ଯେଉଁଟାକି ଆମକୁ କେଉଁଥିରୁ ମିଳେ ନା ଫୁଡ଼୍ରୁ ମିଳିଥାଏ। ତ ସେଇ ଫୁଡ଼୍ରୁ ଯେହେତୁ ସେଇ କମ୍ପୋନେଣ୍ଟ ଗୁଡ଼ାକ ମିଳିଥାଏ, ତ ଆମେ ତାକୁ କ'ଣ କୁହନ୍ତି ନା ନ୍ୟୁଟ୍ରିଏଣ୍ଟସ୍ ବୋଲି କହନ୍ତି। ତ ନ୍ୟୁଟ୍ରିଏଣ୍ଟସ୍ ହେଉଛି କ'ଣ ନା ଗୋଟେ କେମିକାଲ ମ୍ୟାଟେରିଆଲ ଯେଉଁଟାକି ଆମକୁ ଫୁଡ଼୍ରୁ ମିଳିଥାଏ, ଯେଉଁଟାକି ହେଉଛି ଆମର କ'ଣ ନା ବଡ଼ିରେ ଇସେନ୍ସିଆଲ ଦରକାର। ମାନେ ବଡ଼ିରେ ଇସେନ୍ସିଆଲ ପାଇଁ ଆମେ ହିଁ ନେଇଥାନ୍ତି ନା ବା ୟୁଟିଲାଇଜେସନ୍ ପାଇଁ। ତ ବଡ଼ି ଯେହେତୁ ବଡ଼ିରେ ଯେହେତୁ ଜରୁରତ ବା ବଡ଼ିର ଦରକାର ଯେହେତୁ, ତ ଆମେ ସେଥିପାଇଁ ହିଁ ନ୍ୟୁଟ୍ରିଏଣ୍ଟ ମ୍ୟାଟେରିଆଲକୁ ନେଇଥାନ୍ତି। ତ ସେଇ କଥା କହିଛି ବା ସେଇ ନ୍ୟୁଟ୍ରିଏଣ୍ଟସ୍ କେଉଁଠୁ ଆସେ, ଓକେ, ତ ତା ବିଷୟରେ ଆମେ ପଢ଼ିବା। ଯେମିତିକି ତୁମେମାନେ ଜାଣିଛ ବା ପଢ଼ିକି ଆସିଲେ, ଯେମିତିକି ଅଲ୍ ଅର୍ଗାନିଜିମ୍ ରିକ୍ୱାର ଫୁଡ଼୍, ତ ସମସ୍ତେ ହିଁ ଫୁଡ଼୍ ସମସ୍ତଙ୍କ ଦରକାର। ତାହେଲେ କ'ଣ ନା ଏ ଯେଉଁ ଫୁଡ଼୍ ତାହେଲେ କୁଆଡ଼େ ଆସେ? ତ ଗୋଟିଏ ହିଁ ଜିନିଷ ଯିଏକି ହେଉଛି ପ୍ଲାଣ୍ଟ, ଟୋଟାଲ୍ ପ୍ଲାନେଟ୍ରେ ଯିଏକି ସିନ୍ଥେସାଇଜ୍ କରିଥାଏ ନିଜର ଫୁଡ଼୍, ଓକେ। ଆଉ ଅଲ୍ ଅଦର ଯେତେ ବି ଆନିମଲ୍, ଓକେ, ଆଉ ହ୍ୟୁମ୍ୟାନ୍ ଯିଏକି କ'ଣ କରିଥାନ୍ତି ନା ନିଜର ଫୁଡ଼୍ ନିଜେ ତିଆରି କରିପାରିନଥାନ୍ତି। ତ ସିନ୍ଥେସାଇଜ୍ ମାନେ ହେଉଛି କ'ଣ ନା ପ୍ରିପାରେସନ୍ କରିବା ନିଜର ଫୁଡ଼୍କୁ, ହେଲା। ତାର ମାଇନ୍ ହେଉଛି କ'ଣ ନା ପ୍ରିପାରେସନ୍ କରିବା, ହେଲା। ତ ବୁଝି ହେଉଛି? ଓକେ, ତ ଦେଖ, ତ ସେମାନେ କ'ଣ କରିଥାନ୍ତି ନା they get from plant or animal. ତ ସେମାନେ କ'ଣ କରିଥାନ୍ତି, ଯେଉଁ ଆନିମଲ୍ ମାନେ, ତ ସେମାନେ କ'ଣ କରିଥାନ୍ତି, ପ୍ଲାଣ୍ଟ ବା କିଛି ଆନିମଲ୍ ଉପରେ କ'ଣ କରିଥାନ୍ତି, ଡିପେଣ୍ଡ ହେଇକି ଥାନ୍ତି। ଯେମିତିକି ଆମେ ଯଦି ହ୍ୟୁମାନ୍ କଥା ଭାବିବା ବା ମ୍ୟାନ୍ କଥା ଭାବିବା, ହେଲା, ତମେ ନିଜେ ତମ କଥା ଭାବ।
ତମେ କ'ଣ କରୁଥିବ ନା ଭେଜିଟେବଲ୍ସ ଖାଉଥିବ। ତ ଭେଜିଟେବଲ୍ସ ଖାଇଲେ ତମେ କାହା ଉପରେ ଡିପେଣ୍ଡ ହେଲ? ପ୍ଲାଣ୍ଟ ଉପରେ ନା ନିଜେ ତିଆରି କରିକି ଖାଉଛ? ଓକେ, ତ ନିଜେ କେବେ ଆମେ ତିଆରି କରିପାରିବାନି। ତ ସେଥିପାଇଁ ଆମେ କ'ଣ କରିବା ନା ଭେଜିଟେବଲ୍ସ ଖାଉଛନ୍ତି, ଯେଉଁ ଭେଜିଟେବଲ୍ସ ଆମକୁ ପ୍ଲାଣ୍ଟରୁ ହିଁ ମିଳୁଛି। ତ ତମେ ମାନେ ଯଦି ଖାଉଥିବ ମିଲ୍କ, ଏଗ୍, ମିଟ୍, ତ ତମେ ତାହେଲେ କାହା ଉପରେ ଡିପେଣ୍ଡ ହେଲ? ଆନିମଲ୍ ଉପରେ। ତ ସେଇ କଥା ହିଁ ଲେଖା ହେଇଛି। ତ କ'ଣ ହେଇଥାଏ ନା ହ୍ୟୁମାନ୍ କ'ଣ କରିଥାଏ ନା ଆନିମଲ୍ ଉପରେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଡିପେଣ୍ଡ ହେଇକି ଥାଏ ପ୍ଲାଣ୍ଟ ଆଉ ହେଉଛି ଆନିମଲ୍ ଉପରେ। ଓକେ, ତ ସେଇ କଥା ଲେଖା ହେଇଛି। ଓକେ, ତ ବୁଝିହେଲା? ତ ଦେଖ, ଏଠି ଭୋଜ ଚାହିଁଛି କ'ଣ ନା ତମର କ'ଣ ନା ନାଇନ୍ କ୍ଲାସ୍ ପର୍ଯ୍ୟନ୍ତ ଭୋଜ ଆଉ ପହେଲି ତମର ଆଜ୍ ଏ ଫ୍ରେଣ୍ଡ ଭାବରେ ତମ ବୁକ୍ରେ ଅଲୱେଜ୍ ଥିବେ ହିଁ ଥିବେ। ଓକେ, ତ ଦେଖ, ଭୋଜ କ'ଣ ଚାହୁଁଛି କି ପ୍ଲାଣ୍ଟ କେମିତି ପ୍ରିପେୟାର କରେ। ତ ସିଏ ଜଷ୍ଟ ସିକ୍ସ କ୍ଲାସ୍ରେ ପଢ଼ିଥିଲା। ତ ତାକୁ ଏଇ ସାଙ୍ଗେ ପ୍ରୋବ୍ଲେମ୍ ହେଉଛି କି ଭାଇ, ସେ ଯେଉଁ ଏଇ ଯେଉଁ ପ୍ଲାଣ୍ଟ ତାହେଲେ କେମିତି ତିଆରି କରେ? ମୁଁ ତ ପଢ଼ିଥିଲି ଫଟୋସିନ୍ଥେସିସ୍, ତ ପ୍ଲାଣ୍ଟ ତାହେଲେ କେମିତି କ'ଣ ତିଆରି କରିବ ନିଜର ଫୁଡ଼୍? ତ ଦେଖ, ପ୍ଲାଣ୍ଟ କେମିତି ତାର ନ୍ୟୁଟ୍ରିସନ୍ ତିଆରି କରେ ବା ଏଇ ଯେଉଁ ଦେଇଛି ତୁମକୁ ହେଡ଼ିଙ୍ଗ ଦେଖିପାରୁଥିବ କି mode of nutrition in plant। ତ ପ୍ଲାଣ୍ଟ କ'ଣ କରେ? ତ ଯେମିତିକି ଆମେ ପଢ଼ିକି ଆସିଲେ, ଦେଖ, ପ୍ଲାଣ୍ଟ ହେଉଛି ଗୋଟିଏ ଅର୍ଗାନିଜିମ୍ ଯିଏକି କ'ଣ କରିଥାଏ ନା ନିଜର ଫୁଡ଼୍ ନିଜେ ନିଜେ ହିଁ ତିଆରି କରିଥାଏ। କ'ଣ କ'ଣ ୟୁଜ୍ କରେ? ୱାଟର, କାର୍ବନ ଡାଇଅକ୍ସାଇଡ଼, ହେଉଛି ମିନେରାଲ୍ସ, ଯିଏକି ଆଜ୍ ଏ ର ମ୍ୟାଟେରିଆଲ ଭାବରେ ସେ କ'ଣ କରିଥାଏ ନା ସରାଉଣ୍ଡିଂରୁ ରିଟେନ୍ କରିଥାଏ ବା ସରାଉଣ୍ଡିଂରୁ ନେଇଥାଏ, ନେଇକି ତା ଦେହରୁ ନିଜର ନ୍ୟୁଟ୍ରିଏଣ୍ଟ ମ୍ୟାଟେରିଆଲ ବା ଫୁଡ଼୍ ତିଆରି କରିଥାଏ। ଓକେ, ତ ଯେଉଁ ନ୍ୟୁଟ୍ରିଏଣ୍ଟ ମ୍ୟାଟେରିଆଲ ବା ନ୍ୟୁଟ୍ରିଏଣ୍ଟସ୍ ଯିଏକି କ'ଣ କରିଥାଏ ନା, ତ ନ୍ୟୁଟ୍ରିଏଣ୍ଟସ୍ ଆମେ କାହିଁକି ନେବା? ତ ଆମେ କାହିଁକି ଖାଇବା ଫୁଡ଼୍ ଯଦି କିଏ ପଚାରେ, ତ ନ୍ୟୁଟ୍ରିଏଣ୍ଟସର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମ ବଡ଼ିରେ। ସେ କ'ଣ କରିଥାଏ ନା ଆମ ବଡ଼ିରେ କ'ଣ କରିଥାଏ ନା ବିଲ୍ଡିଂ କରିଥାଏ ଆମ ବଡ଼ିକୁ ବା ବିଲ୍ଡ କରିଥାଏ ଆମ ବଡ଼ିକୁ, ଗ୍ରୋ କରାଏ, ରିପେୟାର କରାଏ ଯେଉଁ ଡ୍ୟାମେଜ୍ ହେଇଯାଇଥାଏ ବା ଡ୍ୟାମେଜ୍ ପାର୍ଟ ଯଦି କୌଣସି ଜାଗାରେ କଟିଯାଏ ବା କଟ୍ ହେଇଯାଏ ବା ଇଞ୍ଜୁରି ହେଇଯାଏ, ତ ଆମ ଯେତେବେଳେ ଫୁଡ଼୍ ଖାଆନ୍ତି ବା କ'ଣ ନା ତମେ ଦେଖିଥିବ, ତ ଅଟୋମେଟିକ୍ କ'ଣ ହୁଏ, ଆସ୍ତେ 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 ଧୀରେ ଧୀରେ କ'ଣ ହେଇଯାଏ, ଅଟୋମେଟିକ୍ ସେ ଭଲ ହେଇଯାଏ। ତ ସେ କେବଳ ହିଁ ସେଇ ଯେଉଁ ଫୁଡ଼୍ ବା ନ୍ୟୁଟ୍ରିଏଣ୍ଟ ମ୍ୟାଟେରିଆଲ ଯେଉଁ ଥାଏ, ତ ସେଥିପାଇଁ ହିଁ ଆମର ଭଲ ହେଇଯାଇଥାଏ। ହେଲା, ତ ତାପରେ ଥିଲା କ'ଣ ନା ପାର୍ଟ ଅଫ୍ there body, ହେଲା, ଟୁ ପ୍ରୋଭାଇଡ଼ ଏନର୍ଜି। ତ କ'ଣ କରିଥାଏ ନା ଡ୍ୟାମେଜ୍ ପାର୍ଟକୁ ଭଲ କରିବାରେ ହେଲ୍ପ କରେ, ଆମକୁ ପ୍ରୋଭାଇଡ଼ କରିଥାଏ ଏନର୍ଜି। ଓକେ, ତ ସେଇ ସବୁ ଜିନିଷ କରିଥାଏ। ତାହେଲେ ତା ନ୍ୟୁଟ୍ରିଏଣ୍ଟସ୍ କ'ଣ, ସରି, ବା ନ୍ୟୁଟ୍ରିସନ୍ ତାହେଲେ କ'ଣ ହେବେ? ତ ନ୍ୟୁଟ୍ରିସନ୍ ହେଉଛି କ'ଣ, is the mode of taking food by an organism, okay, and its utilization in body। ତ ହେଉଛି କ'ଣ ନା ନ୍ୟୁଟ୍ରିଏଣ୍ଟସ୍ ହେଉଛି ଗୋଟେ କ'ଣ ନା ଗୋଟେ ମ୍ୟାଟେରିଆଲ ବା ଯେଉଁ ଗୋଟେ ମୋଡ୍ ବା ଗୋଟେ ପ୍ରୋସେସ୍ ହେଲା, ଯେଉଁ ପ୍ରୋସେସ୍ରେ ବା ପ୍ରୋସେସ୍ ଯେଉଁଥିରେ କି କ'ଣ କରିଥାଏ, ଆମ ବଡି ୟୁଟିଲାଇଜ୍ କରିଥାଏ ସେ ଜିନିଷଟାକୁ। ଓକେ, ତ ତୁମେ ଆଗକୁ ପଢ଼ିଲେ ତ ଅଟୋମେଟିକ୍ ବୁଝିପାରିବ। ତ ତାପରେ ତ ମୁଁ ଦେଲା କ'ଣ ନା the mode of nutrition in which organism make food themselves for simple substance is called autotrophic। ତ ଅଟୋ ମିନ୍ ହେଉଛି କ'ଣ ନା ସେଲ୍ଫ, ଟ୍ରଫୋସ୍ ମିନ୍ ହେଉଛି କ'ଣ ନା ନରିଶମେଣ୍ଟ। ଓକେ, ତ କ'ଣ କହିଲା? କହିଲା କି କ'ଣ ନା ଯେଉଁ ଅର୍ଗାନିଜିମ୍ ତାଙ୍କର ନିଜର ନିଜର ଫୁଡ଼୍ କ'ଣ କରିଥାନ୍ତି, ସିମ୍ପଲ୍ ସବଷ୍ଟାନ୍ସରୁ ତିଆରି କରିଥାନ୍ତି, ତାକୁ ଆମେ ଅଟୋଟ୍ରଫ୍ସ କହନ୍ତି, ଲାଇକ୍ ପ୍ଲାଣ୍ଟ। ତାହେଲେ ଆମେ କହିପାରିବା ନା ନାହିଁ? ତ ପ୍ଲାଣ୍ଟ କ'ଣ ସିମ୍ପଲ୍ ଜିନିଷ ଯେଉଁଟାକି ସରାଉଣ୍ଡିଙ୍ଗସରେ ମିଳୁଛି। ଓକେ, ଯେଉଁଟା ହିଁ ସରାଉଣ୍ଡିଙ୍ଗସରେ ମିଳୁଛି, ଯେମିତିକି କ'ଣ ୱାଟର, ଲାଇଟ୍ ହେଲା। ତ ଆଉ ହେଉଛି କ'ଣ ନା କାର୍ବନ ଡାଇଅକ୍ସାଇଡ଼ ଯିଏକି ଏୟାର ଅଛି, ତ ତାକୁ ହିଁ ୟୁଜ୍ କରିକି ସେ କରୁଛି ନା ନାହିଁ ନିଜ ଖାଦ୍ୟ। ତ ତାକୁ ଆମେ ସେଥିପାଇଁ ଆମେ ଅଟୋଟ୍ରଫ୍ସ କହିପାରିବା। ତ ଦେନ୍ ଦେଖ, animals and most other organisms take in food, okay, prepared by plants। ତ ଯେଉଁ ଅଲଗା ଆନିମଲ୍ ବା ଅଦର ଅର୍ଗାନିଜିମ୍ ରହିଲେ, ତ ସେମାନେ କ'ଣ କରନ୍ତି ନା ପ୍ଲାଣ୍ଟ ଯେତେବେଳେ ନିଜର ଫୁଡ଼୍ ତିଆରି କରେ, ଓକେ, ଯେଉଁ ଫୁଡ଼୍ ତିଆରି କଲା ତା କତିରେ ଯଦି ରହିଗଲା, କିଛି ବି ରହିଯାଏ ଯଦି ପ୍ଲାଣ୍ଟ ପାଖରେ କିଛି ବଳକା, ତ ସିଏ କ'ଣ କରେ, ଆଜ୍ ଏ ଫୁଡ଼୍ ଭାବରେ ସେ ନିଜର ବଡ଼ିରେ କ'ଣ କରେ ନା ଷ୍ଟୋର୍ କରି ରଖିଦିଏ, ଯାହାକୁ କି ଆମେ ଭେଜିଟେବଲ୍ସ ହଉ ବା ଫ୍ରୁଟ୍ସ ହଉ, ଆମେ ତ ସେଇଆକୁ ହିଁ ୟୁଜ୍ କରିଥାନ୍ତି। ତ ସେଥିପାଇଁ ଆମେ ହେଉଛନ୍ତି କ'ଣ ନା ହେଟେରୋଟ୍ରଫ୍ସ। ତ ଆମେ କ'ଣ କରୁଛନ୍ତି ନା ଡିପେଣ୍ଡ ହେଉଛନ୍ତି। ତ ଦେଖ, ତ ଏଠୁ ମାନେ ତୁମକୁ ଦୁଇଟା ଜିନିଷ ହିଁ ମିଳିଗଲା କି ଅଟୋଟ୍ରପ୍ସ କ'ଣ ଆଉ ହେଉଛି ହେଟ୍ରୋଟ୍ରପ୍ସ କ'ଣ। ଓକେ, ତ ଦେଖ, ଯେଉଁମାନେ କି ଚାହୁଁଥିବେ କି ନୋଟ୍ ପାଇଁ, ତ ନୋଟ୍ ପାଇଁ କିଛି ବି ଚିନ୍ତା କରିବନି। ତ ମୁଁ ନୋଟ୍ କ'ଣ କରିବି ନା ତୁମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ତା ଦେହରେ ଦେଇଦେବି, ହେଲା। ଆଉ ତୁମକୁ ଯଦି ଭିଡ଼ିଓର କ୍ଲାରିଟି ବି କିଛି ବି ପ୍ରୋବ୍ଲେମ୍ ହେଉଛି ବା ଦେଖିବା ଲାଗି, ତ ୟୁଟ୍ୟୁବରେ ଯାଇକି ଦେଖ କ୍ଲିକ୍ କରିକି। ତ ଦେଖ, ତୁମକୁ ଏଇଭଳିଆ ଏପରି ଭାବରେ ଗୋଟେ ତିନିଟା ଡଟ୍ ମିଳିବ, ହେଲା। ତ ସେ ତିନିଟା ଡଟ୍ ଉପରେ କ୍ଲିକ୍ କର, ତୁମକୁ କ'ଣ ଦେଖାହେବ ନା କ୍ୱାଲିଟି ଲେଖା ହେଇଥିବ। ତ କ୍ୱାଲିଟିକୁ ଯାଇକି ତୁମେ ସାୟଦ କରିଦିଅ 240 କିମ୍ବା 360 କରିଦିଅ, ତୁମକୁ ଅଟୋମେଟିକ୍ ଜଣା ଦେଖାହେବ, ହେଲା। ପୁରା କ୍ଲିୟରଲି ଦେଖାହେବ, ପଢ଼ିପାରିବ ଆରାମସେ। ତ ଦେଖ, ତାହେଲେ ଏଠି ଆମକୁ କ'ଣ କହିଲା ନା ଦେଖ, ଯିଏକି କ'ଣ କରିଥାଏ ନା ଅଟୋଟ୍ରପ୍ସ। ଅଟୋ ମିନ୍ ହେଉଛି କ'ଣ ନା ସେଲ୍ଫ, ଆଉ ହେଉଛି କ'ଣ ନା ହେଟିରୋ ମିନ୍ ହେଉଛି କ'ଣ ନା ଅଦର। ଦେଖ, ତ ଆର ଅଟୋଟ୍ରପ୍ସ ମିନ୍ ହେଉଛି କ'ଣ ନା ଯେଉଁ ଅଟୋଟ୍ରପ୍ସ କହିଲା, ତ ଅଟୋଟ୍ରପ୍ସ କ'ଣ ନା ଯିଏ ସେଲ୍ଫ ମାନେ ନିଜ ଫୁଡ଼୍ ନିଜେ ହିଁ ତିଆରି କରିଦେଉଛି, ତ ତାର କିଛି ପ୍ରୋବ୍ଲେମ୍ ନାହିଁ। ତ ସେ କ'ଣ କରୁଛି? ଜଷ୍ଟ ସିମ୍ପଲ୍ ମ୍ୟାଟେରିଆଲ୍ ନେଉଛି, ନିଜ ଫୁଡ଼୍ ନିଜେ ତିଆରି କରିଦେଉଛି, ଲାଇକ୍ ପ୍ଲାଣ୍ଟ। ଓକେ, ତ ସିଏ ହିଁ ହେବ ଅଟୋଟ୍ରପ୍ସରେ ଯିବ। ଆଉ ଅଲ୍ ଅଦର ଅର୍ଗାନିଜିମ୍ ଯେଉଁମାନେ କି ରହିଲେ, ଯେଉଁମାନେ କି ଡିପେଣ୍ଡ ହେନ୍ତେ, ଅଲ୍ ଅଦର ଅର୍ଗାନିଜିମ୍ ଭିତରେ ବି ସେ କାଟାଗୋରାଇଜ୍ ହେଇଯାଉଛି କି ଯେଉଁମାନେ ଡିପେଣ୍ଡ ହେଇକି ରହୁଛନ୍ତି ପ୍ଲାଣ୍ଟ ଉପରେ, ତ ସେମାନଙ୍କୁ ଆମେ କ'ଣ କହିବା ନା ହେଟିରୋ ବା ଡିପେଣ୍ଡେଣ୍ଟ ଅନ୍ ଅଦର। ଓକେ, ତ ଯଦି ଆମେ ଦେଖିବା, ଯଦି ବି ଏଇ ଯେଉଁ ପ୍ଲାନେଟ୍ରେ, ଆମ ଯେଉଁ ପ୍ଲାନେଟ୍ ବା ଆର୍ଥରେ ଯଦି ପ୍ଲାଣ୍ଟ ନଥାନ୍ତା, ଓକେ, ତ ଆମେ କେବେ ବି ବଞ୍ଚି ପାରିନଥାନ୍ତେ। ବା ତମେ ଯଦି ଦେଖିଥିବ ଯେଉଁ ଆମର କ'ଣ ଅବତାର ମୁଭି, ଯେଉଁ ଗୋଟେ animated movie, first animated movie, ତାର ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଲୋକମାନେ ଥିଲେ, ତ ସେମିତି ଯଦି ଆମେ ହେଇଥାନ୍ତେ, ତ ସାୟଦ ହିଁ ଆମେ କ'ଣ କରିଥାନ୍ତେ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତେ ବା ନିଜ ଫୁଡ଼୍ ନିଜେ ପ୍ରିପେୟାର କରିପାରିଥାନ୍ତେ। ବଟ୍ ସେମିତି କିଛି ବି ହେଇନି। ଓକେ, ତ ଆମେ ପ୍ଲାଣ୍ଟ ଉପରେ ହିଁ ଡିପେଣ୍ଡ ଥାନ୍ତି, ତ ସେଥିପାଇଁ ଆମକୁ ହେଟ୍ରୋଟ୍ରପ୍ସ କହନ୍ତି। ଓକେ, ତ ନେକ୍ସଟ ଚାଲ। ତ ପହେଲି ଏଠି କ୍ୱେଶ୍ଚନ୍ ପଚାରିଛି, Paheli wants to know why our body cannot make food from carbon dioxide, water and mineral like planet, sorry, plants. ତ ପ୍ଲାଣ୍ଟସ୍ ଟାଇପ୍ର ଆମ ବଡି କାହିଁକି ପ୍ରିପେୟାର କରିପାରେ ନା carbon dioxide, water and minerals କୁ ୟୁଜ୍ କରିକି? ତ ତାର କ୍ୱେଶ୍ଚନ୍ ତମେ ଏଇଠି ପାଇଯିବ। ତ ଦେଖ, ତାହେଲେ କ'ଣ ପ୍ଲାଣ୍ଟରେ ତାହେଲେ ଗୋଟେ କିଛି ସ୍ପେସିଫିକ୍ ମାନେ ଫ୍ୟାକ୍ଟ୍ରି ବା କିଛି ଗୋଟେ ଜିନିଷ ଅଛି, ଯାହାଫଳରେ କି ସେ କ'ଣ କରୁଛି? ନିଜର ଫୁଡ଼୍ ନିଜେ ତିଆରି କରୁଛି। ଓକେ, ତ ସେ ସେଇ କଥା ହିଁ ପଚାରୁଛି। Now we may ask where the food factory of plant are located. ତ ପ୍ଲାଣ୍ଟରେ କିଛି ଗୋଟେ ଫ୍ୟାକ୍ଟ୍ରି ଥିବ, କିଛି ଗୋଟେ ଜିନିଷ ଥିବ, ଯାହାଫଳରେ କି ସେ କ'ଣ କରୁଛି? ନିଜର ଫୁଡ଼୍ ତିଆରି କରିପାରୁଛି ନା। Whether food is made in all part of a plant or only in a certain part. ତ ସେଥିପାଇଁ କ'ଣ କରାଯାଇଥାଏ ନା ପ୍ଲାଣ୍ଟରେ ଏମିତି ଗୋଟେ କିଛି ପାର୍ଟ ଅଛି, ଯେଉଁଥିରେ କି କ'ଣ କରିଥାଏ ନା ସର୍ଟନ୍ ପାର୍ଟ ଅଛି ବା ଏମିତି ଗୋଟେ କିଛି ସ୍ପେସିଫିକ୍ ଜିନିଷ ଅଛି, ଯାହା ଥ୍ରୁରେ ସେ ସେଇ ର ମ୍ୟାଟେରିଆଲକୁ ୟୁଜ୍ କରେ ଆଉ ହେଉଛି କ'ଣ କରିଥାଏ ନା ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ। ଓକେ, ତ ତାକୁ ଆମେ ସେ ପ୍ରୋସେସ୍ ବା ସେ ଜିନିଷକୁ ଆମେ କ'ଣ କୁହନ୍ତି ନା ସେ ପ୍ରୋସେସ୍କୁ ଆମେ କୁହନ୍ତି ଫଟୋସିନ୍ଥେସିସ୍। ଓକେ, ତ ଫଟୋସିନ୍ଥେସିସ୍ ବିଷୟରେ ଚାଲ ପଢ଼ିବା, ଆଗକୁ ଯିବା। ତାହେଲେ ସେଇ ଫ୍ୟାକ୍ଟ୍ରି ବିଷୟରେ ଆମେ ପଢ଼ିବା ବା ସେ ଫ୍ୟାକ୍ଟ୍ରିରେ କେମିତି କାରୁକାର୍ଯ୍ୟ, କେମିତି ଜିନିଷ, କେମିତି କ'ଣ ୟୁଟିଲାଇଜେସନ୍ ହୁଏ, ତ ସେ ବିଷୟରେ ପଢ଼ିବା। ତ ଦେଖ, Leaves are the food factory of the plants. ତ ଲିଭ୍ ହେଉଛି ମେନ୍ ଫ୍ୟାକ୍ଟ୍ରି, ଯିଏକି ହେଉଛି କ'ଣ ନା ପ୍ଲାଣ୍ଟସର, ହେଲା। ତ ସେଥିପାଇଁ କ'ଣ ନା all the raw material reach to the leaf. Okay, ତ ତମେ ଅଲରେଡ଼ି ପଢ଼ି ସାରିଛ କି ଲିଫ୍ ହେଉଛି କ'ଣ ମାନେ ମେନ୍ ଜିନିଷ, ଯିଏକି ହେଉଛି କ'ଣ ନା ଫୁଡ଼୍ ଫ୍ୟାକ୍ଟ୍ରି ଅଟେ ବା ପ୍ଲାଣ୍ଟରେ ଯଦି ଲିଫ୍ ନଥିବ, ତ ସେ କେବେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବନି। ଓକେ, ତ ସେଥିପାଇଁ ସବୁ ର ମେଟେରିଆଲ୍ ଗୁଡ଼ାକ ହିଁ ଯାହା ବି ହେଲେ ଯାଉଥିବ କେଉଁଠିକି? ଆମର ଲିଫ୍କୁ। ତ ସେ କଥା ସେ ଲେଖିଛି, ଯେମିତିକି ହେଉଛି ୱାଟର, ମିନେରାଲ, ଯିଏକି ହେଉଛି ପ୍ରେଜେଣ୍ଟ ଥାଏ ସଏଲ୍ରେ, ଯିଏକି କ'ଣ କରିଥାଏ ନା ଆବଜର୍ଭ ହେଇଥାଏ ରୁଟ୍ ଦ୍ୱାରା ଆଉ ଟ୍ରାନ୍ସପୋର୍ଟ ହେଇଥାଏ ଲିଫ୍କୁ, ହେଲା। କାର୍ବନ ଡାଇଅକ୍ସାଇଡ଼ ତ ଏୟାରରେ ଥାଏ, ଯିଏକି ସେଇ ଟାଇପ୍ର ଭାବରେ ପଳାଇଥାଏ ଲିଫ୍କୁ। ଓକେ, ତ କେମିତି କାର୍ବନ ଡାଇଅକ୍ସାଇଡ଼ ଥାଏ ନା କ'ଣ ନା through the tiny pores present on the surface of the leaf. ତ ଏଇ ଯେଉଁ ଲିଫ୍ର ସର୍ଫେସ୍ରେ ଯଦି ଆମେ ଗୋଟେ ଲିଫ୍ର ପିକ୍ଚର କରୁଛନ୍ତି, ତ ଲିଫ୍ର ସର୍ଫେସ୍ରେ କ'ଣ ଥାଏ ନା କିଛି ଏପରି ଭାବରେ କିଛି ଥାଏ କ'ଣ ନା ଛୋଟ ଛୋଟ ପୋରସ୍ ଥାଏ। ତ ଯାହା ଥ୍ରୁରେ କ'ଣ କରାଥାଏ ନା ଯେଉଁ ସରାଉଣ୍ଡିଙ୍ଗସରେ ଯେଉଁ CO2 ଥାଏ ବା କାର୍ବନ ଡାଇଅକ୍ସାଇଡ଼ ଥାଏ, ତ ସିଏ କ'ଣ ଥାଏ ନା ଯାଇଥାଏ ତା ଭିତରକୁ। ତ କେମିତି ବି ଯାଇଥାଏ, ତା ବିଷୟରେ ଆମେ ପଢ଼ିବା। ଓକେ, ଯେଉଁ ପୋରସ୍ ଥାଏ, ତ ତାକୁ ଆମେ କ'ଣ କୁହନ୍ତି ନା ସରାଉଣ୍ଡେଡ଼ ହେଇକି ଥାଏ ଗୋଟେ ଗାର୍ଡ଼ ସେଲ୍ ଦ୍ୱାରା। ତ ସେ ପୋରସ୍ ଗୁଡ଼ାକ ଯେହେତୁ କ'ଣ ଇମ୍ପୋର୍ଟାଣ୍ଟ ନା, ତ ସେ ଯେହେତୁ କାର୍ବନ ଡାଇଅକ୍ସାଇଡ଼କୁ ନେଉଛି ବା ସେ ଯେଉଁ ମିନେରାଲ୍ସ ବା ମ୍ୟାଟେରିଆଲକୁ ନେଉଛି, ତ ସେ କ'ଣ କରିଥାଏ ନା ସେ ଯେଉଁ ପୋରସ୍ ବା ଯେଉଁ ଛୋଟ ଛୋଟ କଣା ଥାଏ, ତ ସେ କଣାକୁ ହିଁ ପ୍ରୋଟେକ୍ଟ କରି ରଖିଥାଏ ଗୋଟେ ସେଲ୍, ଯାହାକୁ ଆମେ ଗାର୍ଡ଼ ସେଲ୍ କହନ୍ତି। ଓକେ, ତ ସେଇ ପୋରସ୍କୁ ଆମେ କ'ଣ କହନ୍ତି ନା ଷ୍ଟୋମାଟା ବୋଲି କହନ୍ତି। ଓକେ, ତ ସେ ଯେଉଁ ପୋରସ୍ ଥାଏ ତାକୁ ଆମେ କ'ଣ କୁହନ୍ତି ନା ଷ୍ଟୋମାଟା ବୋଲି କହନ୍ତି। ଦେଖ, ତ ଏଇଠି ଅଛି ତାର ପିକ୍ଚର। ତ ଦେଖ ଏଇଠି, ତ ଇଏ ହେଉଛି ଯେଉଁ ଛୋଟ ଛୋଟ ପୋରସ୍ ଭଳିଆ ତମକୁ ଦେଖାଯାଉଛି, ଦେଖ। ତ ଇଏ ହେଉଛି କ'ଣ ନା ଗାର୍ଡ଼ ସେଲ୍। ଏମାନେ ହେଉଛନ୍ତି ସବୁ ଗାର୍ଡ଼ ସେଲ୍। ଓକେ, ତ ଦେଖ, ଯେମିତିକି ତମେ ଏଇଠି ଦେଖିପାରୁଥିବ, ଇଏ ହେଉଛି ଗାର୍ଡ଼ ସେଲ୍। ଏଇ ଯେଉଁ ଛୋଟ ଛୋଟ ଅଛି ସବୁ, ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ତ ସେମାନେ ହେଉଛନ୍ତି ସବୁ ଗାର୍ଡ଼ ସେଲ୍। ତ ଏଇ ଯେଉଁ ଛୋଟ ଯେଉଁ ପାଥ୍ ଗୋଟେ ଅଛି ଦେଖ, ଏଇ ଯେଉଁ ମଝିରେ, ତ ସିଏ ହେଉଛି ଷ୍ଟୋମା ବା ଷ୍ଟୋମାଟା ତାକୁ କହନ୍ତି। ତ ସେଇ ଥ୍ରୁରେ ହିଁ ଯାଇଥାଏ, ହେଲା। ନେକ୍ସଟ ଚାଲ ଯିବା। ତ ଦେଖ, ଯେଉଁ ୱାଟର ଆଉ ହେଉଛି ମିନେରାଲ ଯିଏକି କ'ଣ କରିଥାଏ ନା ଟ୍ରାନ୍ସପୋର୍ଟ ହେଇଥାଏ, ଓକେ, ଲିଭ୍ସକୁ ଭେସେଲ୍ସ ଥ୍ରୁରେ, ହେଲା। ତ ଗୋଟେ ଭେସେଲ୍ ଥ୍ରୁରେ ଯିଏକି କ'ଣ କରିଥାଏ ନା ପାଇପ୍ ଟାଇପ୍ର ଗୋଟେ ରୁଟ୍ ଥ୍ରୁରେ ଯାଇଥାଏ। ମାନେ କ'ଣ ଥାଏ ନା ଯେଉଁ ୱାଟର ବା ମିନେରାଲ ସେ କ'ଣ କରେ ନା ରୁଟ୍ରୁ ଗୋଟେ ପାଇପ୍ ଭଳିଆ, ଓକେ, ତ ସିଏ କ'ଣ କରିଥାଏ ନା ଲିଫ୍ ପାଖରେ ଯାଇକି ପହଞ୍ଚେ। ଯେମିତିକି ଆମେ କ'ଣ କରୁଛନ୍ତି ନା ଯେତେବେଳେ ତୁମର ଯେଉଁ ଛାତ ଉପରେ ଲାଗିଥାଏ ଯେଉଁ ଟାଙ୍କିକୁ, ଆମର ଯେଉଁ କ'ଣ ମଟର ସିଷ୍ଟମ୍ ହେଇଛି, ଯିଏକି ପମ୍ପିଂ କରି କ'ଣ କରୁଛି, ଯେଉଁ ପାଇପ୍ ଥ୍ରୁରେ ପଠାଇ ଦେଉଛି ଉପରକୁ ଟାଙ୍କିକୁ, ବା ଆମେ ୱାଟର ୟୁଜ୍ କରୁଛନ୍ତି, ତ ସେମ୍ ପ୍ରୋସେସ୍ ହିଁ ୟୁଜ୍ ହେଇଥାଏ। ଓକେ, ତ ରୁଟ୍ରୁ ସେ କେମିତି ଯାଇଥାଏ ନା କ'ଣ ନା ରୁଟ୍ରୁ ଯାଇଥାଏ ଷ୍ଟିମ୍କୁ, ସରି, ଷ୍ଟେମ୍କୁ, ତାପରେ ବ୍ରାଞ୍ଚେସ୍ରେ ପହଞ୍ଚେ, ତାପରେ ଯାଇକି ଲିଫ୍ରେ ପହଞ୍ଚିଥାଏ ବା ଲିଭ୍ସରେ ପହଞ୍ଚିଥାଏ। ତ ଇଏ ହେଉଛି ଲିଫ୍ର ଆକ୍ଚୁଆଲି ହେଉଛି plural form, LEAVES। Okay, they form a continue process. Okay, ତ ଯିଏକି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ବା କଣ୍ଟିନ୍ୟୁ ପାଥରେ ପ୍ୟାସେସ୍ କରିଥାଏ, ମାନେ ଯାଇଥାଏ। ଓକେ, ତ ଯାହା ଥ୍ରୁରେ କ'ଣ କରିଥାଏ ନା ନ୍ୟୁଟ୍ରିଏଣ୍ଟ ବି ପହଞ୍ଚି ଯାଇଥାଏ। ଯେଉଁ ଆମର ୱାଟର ଯେହେତୁ କ'ଣ ବା ସଏଲ୍ରେ ମିଶିକି ଥାଏ, ୱାଟରଟା କେଉଁଠୁ? ସଏଲ୍ରୁ ଯାଇଥାଏ। ତ ସଏଲ୍ରେ ହିଁ ମିନେରାଲ୍ ଆଉ ହେଉଛି କ'ଣ ନ୍ୟୁଟ୍ରିଏଣ୍ଟ ମ୍ୟାଟେରିଆଲ୍ ମିଶିକି ଥାଏ। ତ ଯାହାଫଳରେ କ'ଣ ହେଇଥାଏ ନା ଲିଫ୍ରେ ପହଞ୍ଚିଥାଏ। ଓକେ, ତ ସେଇଟାକୁ ଆମେ କ'ଣ କହନ୍ତି ନା ଭେସେଲ୍ସ ବୋଲି କହନ୍ତି। ଓକେ, ବା ଯେଉଁ ପାଇପ୍ ଯେଉଁ ଏମିତି ସେଟା ତ ଦେଖାହେବନି। ତ ଯେଉଁ ଯଦି ଆମେ ଗୋଟେ ପ୍ଲାଣ୍ଟ ନେଉଛନ୍ତି ଏମିତି ଟାଇପ୍ର, ଓକେ, ତ ସେ ପ୍ଲାଣ୍ଟରେ କ'ଣ ଥାଏ ନା ଏମିତି ପାଇପ୍ ଟାଇପ୍ର ଥାଏ। ସେ ରୁଟ୍ସରୁ କ'ଣ କରେ ନା ରିଟର୍ନ କରେ ୱାଟରକୁ, ତ ଏମିତି ଭାବରେ ପଠାଏ ତା ବ୍ରାଞ୍ଚେସ୍କୁ ଚାରିଆଡ଼କୁ ଆଉ ଲିଭ୍ସକୁ ଯାଇଥାଏ, ହେଲା। ତ ଯଦି ତୁମେ ଦେଖିବାକୁ ଚାହୁଁଛ ପିକ୍ଚରରେ, ତ ଦେଖ, ଏଇଠି ଲେଖା ହେଇଛି। ତ ଏହିପରି ଭାବରେ ଯାଇଥାଏ। ଦେଖ, କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା ଯେଉଁ ଆମର ଷ୍ଟୋମାଟା ରହିଲା, ତ ସେ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ। ଓକେ, ଆଉ ସନଲାଇଟ୍ ତ ଡାଇରେକ୍ଟଲି ପଡ଼ିଲା ହିଁ ପଡ଼ିଲା। ଆଉ ହେଉଛି କ'ଣ କରିଥାଏ ନା ଯେଉଁ ଆମର ସଏଲ୍ରୁ, ଓକେ, ତ ସଏଲ୍ରୁ ୱାଟର ବା ମିନେରାଲ ଏହିପରି ଭାବରେ ଉପରକୁ ଯାଇଥାଏ। ଓକେ, ତାପରେ ନେକ୍ସଟ ଦେଖ। ତ ତାପରେ ତମକୁ କ'ଣ କହିଛି କି ଆଉ କ'ଣ ଥାଏ ନା ଲିଭ୍ସରେ ଥାଏ କ'ଣ ନା ଗ୍ରୀନ୍ ପିଗମେଣ୍ଟ। ଓକେ, ତ ଦେଲା, you will learn more about transport of material in plant in chapter 11। ତ ଚାପ୍ଟର 11ରେ ତୁମେ ପଢ଼ିବ। ଓକେ, ତ ଦେନ୍ ଦେଖ, ତ ମୁଁ କହିଛି କି କ'ଣ ନା ଦ ଲିଭ୍ସ ବା ଯେଉଁ ଲିଭ୍ସରେ କ'ଣ ଥାଏ ନା ଗୋଟେ ଗ୍ରୀନ୍ ପିଗମେଣ୍ଟ ଥାଏ, ଯାହାକୁ ଆମେ କ'ଣ କହନ୍ତି ନା କ୍ଲୋରୋଫିଲ୍ କହନ୍ତି, ହେଲା। ତ ଯିଏକି କ'ଣ କରିଥାଏ ନା ସନଲାଇଟ୍। ତ ଦେଖ, କ'ଣ ହେଇଗଲା ନା ଆମେ ପଢ଼ିଲେ କ'ଣ ୱାଟର କେମିତି ଗଲା, CO2 କେମିତି ପହଞ୍ଚିଲା। CO2 ତ ତୁମର କ'ଣ ଷ୍ଟୋମାଟା ଥ୍ରୁରେ CO2 ପହଞ୍ଚିଗଲା। ଓକେ, ୱାଟର ପହଞ୍ଚିଲା ରୁଟ୍ ଥ୍ରୁରେ। ତ ଏଇ ଯେଉଁ ସନ୍ ବା ସନଲାଇଟ୍ ଯେଉଁଟାକୁ ଆମେ କହନ୍ତି, ଯେଉଁଟାକି ହେଉଛି ମେନ୍ ଜିନିଷ, ଓକେ, ଯାହାଫଳରେ କି ଲିଫ୍ କ'ଣ କରେ ନା ନିଜର ଫୁଡ଼୍ ତିଆରି କରିଥାଏ ବା ଫୁଡ଼୍ ପ୍ରିପାରେସନ୍ କରିଥାଏ। ତ ସିଏ କେମିତି ଭାବରେ ଯାଇଥାଏ ତା ଭିତରକୁ ବା ଇନ୍ ହେଇଥାଏ? ତ ତାହେଲେ କ'ଣ ଥାଏ ନା ସେ ଲିଭ୍ସରେ ଗୋଟେ ପ୍ରକାର, ଟିକେ ମୁଁ ଜୁମ୍ କରିଦିଏ, ଭଲସେ ଦେଖାହେବ। ତ ଦେଖ, ତାହେଲେ କ'ଣ ନା ଲିଭ୍ସରେ କ'ଣ ଥାଏ ନା ଗୋଟେ ଗ୍ରୀନ୍ ପିଗମେଣ୍ଟ ଥାଏ, ଯାହାକୁ ଆମେ କ୍ଲୋରୋଫିଲ୍ କହନ୍ତି, ଯିଏକି କ'ଣ କରିଥାଏ ନା ହେଲ୍ପ କରିଥାଏ କ୍ୟାପଚର୍ କରିବାରେ ଏନର୍ଜି ଟୁ the sunlight. ତ ସନଲାଇଟ୍ରୁ କ୍ୟାପଚର୍ କରିବାରେ କ୍ଲୋରୋଫିଲ୍ ହିଁ ହେଲ୍ପ କରିଥାଏ। ତ କ୍ୱେଶ୍ଚନ୍ ପଡ଼ିଥିବ। ଓକେ, ତ ଏଗୁଡ଼ା ମନେ ରଖିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖ, ଯଦି ନୋଟ୍ ଚାହୁଁଛ ବା କିମ୍ବା ଏଇ ଯେଉଁ ଟୋଟାଲ୍ PDF ଚାହୁଁଛ, ମୁଁ PDF ବି ସେଣ୍ଡ କରିଦେବି। ଯେଉଁ ହାଇଲାଇଟେଡ଼ ହେଇଛି ସେଗୁଡ଼ା ତୁମର ହିଁ ଇମ୍ପୋର୍ଟାଣ୍ଟ ହେଲା। ତ ସେଇ ଏନର୍ଜିକୁ କ'ଣ କରିଥାଏ ନା ସିନ୍ଥେସାଇଜ୍ କରିଥାଏ, ୟୁଜ୍ କରିଥାଏ ସେଇ ଏନର୍ଜିକୁ ସିନ୍ଥେସାଇଜ୍ କରିବାରେ ବା ପ୍ରିପେୟାର କରିବାରେ। ମୁଁ ଅଲରେଡ଼ି କହିସାରିଛି କି ସିନ୍ଥେସାଇଜ୍ର ମାନେ ହେଉଛି ପ୍ରିପାରେସନ୍ କରିବା ତ food from the carbon dioxide and water. Okay, ତ since the synthesis of food occur in the presence of sunlight, it is called photosynthesis. ମାନେ କ'ଣ ନା ଯେଉଁ ପ୍ରୋସେସ୍ ଅଫ୍ ଫୁଡ୍ ଫର୍ମେସନ୍ ହେଲା due to occur by the presence of sunlight is called photosynthesis. ତ ଫଟୋସିନ୍ଥେସିସ୍ ବୋଲି କାହିଁକି କୁହାଯାଏ ତ ଏବେ ଜାଣିପାରିଲ। ତ ଫଟୋର ମିନ୍ ହେଉଛି କ'ଣ ନା ଲାଇଟ୍, ଆଉ ହେଉଛି ସିନ୍ଥେସିସ୍ ମିନ୍ ହେଉଛି କମ୍ବାଇନ୍ ବା କମ୍ବିନେସନ୍ କରିବା। ଓକେ, ତ ଦେଖ, ତାପରେ ନେକ୍ସଟ ଦେଲା କ'ଣ ନା I Hope ତୁମେ ବୁଝିପାରୁଥିବ। ଓକେ, ତ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କହିଦେବ କି କେଉଁଠି କେଉଁଠି ପ୍ରୋବ୍ଲେମ୍ ହେଲା, ମୁଁ କହିଦେବି ତୁମକୁ ନେକ୍ସଟ କ୍ଲାସ୍ରେ। ଓକେ, ତ ଦେଖ, ନେକ୍ସଟରେ ଯଦି ଭିଡ଼ିଓ ଗୁଡ଼ିକ ବି ଭଲ ଲାଗୁଛି ତୁମକୁ, ତୁମ ଫ୍ରେଣ୍ଡମାନଙ୍କୁ ବି ତୁମେ ସେୟାର କରିପାରିବ। ଓକେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁ ରେଡ଼୍ କଲର୍ ଲେଖା ହେଇଥିବ ଦେଖିବ ସାଇଡ଼୍କୁ, ରାଇଟ୍ ସାଇଡ଼୍କୁ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିଦେବ। ଆଉ ହେଉଛି ତ କ'ଣ ନା ଘଣ୍ଟି ବଟନ୍ ଗୋଟେ ଥିବ ଏପରି ଭାବରେ ହେଲା, ସେଠି ଯାଇକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ତୁମେ ଆଜ୍ ୟୁଜୁଆଲ୍ ଭିଡ଼ିଓ ପାଇପାରିବ ୟୁଟ୍ୟୁବ୍ ମାନେ ଖୋଲିଲା ମାତ୍ରକେ ହେଲା। ତ ଦେଖ, ଦେଲା କ'ଣ ନା so we find that chlorophyll, okay, sunlight, carbon dioxide and water are necessary to carry out the process. The chlorophyll, okay, sunlight, carbon dioxide, water ଯେଉଁଟାକି ନେସେସରି ଥାଏ ଫଟୋସିନ୍ଥେସିସ୍ ପାଇଁ। Okay, it is a unique process on the earth. Okay, the solar energy is captured by the leaf and stored in the planet, sorry, the solar energy is captured by the leaf and stored in the plant in the form of food. ତାହେଲେ କ'ଣ ହୁଏ ନା ସେଇ ସୋଲାର ଏନର୍ଜି ହିଁ ଯାଇକି କ'ଣ କରିଥାଏ ନା ଷ୍ଟୋର୍ ହେଇକି ରହିଥାଏ ଆଜ୍ ଏ ଫୁଡ଼୍ ଭାବରେ। Thus sun is the ultimate sources of energy of living organism. ତ ସେଥିପାଇଁ ଆମେ କହିଥାନ୍ତି ସନ୍ ହେଉଛି କ'ଣ ନା ସକଳ ଶକ୍ତିର ଆଧାର ବୋଲି କହିଥାନ୍ତି। ଓକେ, ବା ultimate sources of energy. Planet ସାରା ବା ଟୋଟାଲ୍ ଆର୍ଥରେ ଯେଉଁ ଯେଉଁ ଅର୍ଗାନିଜିମ୍ସ ବା ଆନିମଲ୍ ବା ପ୍ଲାଣ୍ଟ ସବୁ ଡିପେଣ୍ଡ ହେଇକି ଥାନ୍ତି କାହା ଉପରେ ନା ସନ୍ ଉପରେ। ଓକେ, ତ ଯେହେତୁ ସେ କ'ଣ କରିଥାଏ ନା ବାଇ ଇନଡାଇରେକ୍ଟ ମେଥଡ଼ ଆମକୁ କ'ଣ କରିଥାନ୍ତି ନା ଏନର୍ଜି ପ୍ରୋଭାଇଡ଼ କରିଥାନ୍ତି। ଓକେ, ତାହେଲେ କ'ଣ କହିଲା ନା ଦେଖ, can you imagine if life on earth in the absence of photosynthesis? ତ ତୁମେ କେବେ ଇମାଜିନ୍ କରିପାରୁଛ କି କ'ଣ ନା ଲାଇଫ୍ କେବେ ଆର୍ଥରେ ରହିପାରିଥାନ୍ତା କି ଫଟୋସିନ୍ଥେସିସ୍ ନଥିଲେ? ତ ସେ କଥା ତୁମକୁ ପଚାରୁଛି। In the absence of photosynthesis, there would not be any food. Okay, the survival of almost all living organism directly or indirectly, ଯେଉଁଟାକି ମୁଁ କହିଲି କି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେମାନେ ଡିପେଣ୍ଡ ହେଇକି ଥାନ୍ତି ପ୍ଲାଣ୍ଟ ଉପରେ ବା ଆମେ ସନ୍ ଉପରେ ଡିପେଣ୍ଡ ହେଇକି ରହୁଛନ୍ତି ବା ସେଥିପାଇଁ ସନ୍କୁ ଆମେ ଅଲ୍ଟିମେଟ୍ ସୋର୍ସେସ୍ ଅଫ୍ ଏନର୍ଜି ବୋଲି କହିଥାନ୍ତି। Okay, besides oxygen, which is essential for survival of animal. ତ ଯେଉଁଟାକି ଅକ୍ସିଜେନ୍ କ'ଣ ଥାଏ ନା ସର୍ଭାଇଭାଲ୍ ଥାଏ ଆମର କ'ଣ ଆନିମଲ୍ ମାନଙ୍କ ପାଇଁ। ଓକେ, ତ ଯେଉଁଟାକି କ'ଣ କରିଥାଏ ନା ପ୍ରଡ୍ୟୁସ୍ ହେଇଥାଏ ଫଟୋସିନ୍ଥେସିସ୍ ଥ୍ରୁରେ, ଯେମିତିକି ତୁମେ ଏଇଠି ଫଟୋରେ ଦେଖୁଛ। ଓକେ, ତ ଏଠି କ'ଣ ହେଲା ନା ସନଲାଇଟ୍ ବା CO2 ଗଲା, କାର୍ବନ ଡାଇଅକ୍ସାଇଡ଼ କ'ଣ କଲା ନା ଇନ୍ ହେଲା ଭିତରକୁ। ତ ତାପରେ କ'ଣ ହୁଏ ନା ରୁଟ୍ରୁ ଯେଉଁ ଗଲା ଆମର କ'ଣ ମିନେରାଲ୍ସ ବା ଫୁଡ଼୍, ତ ଫୁଡ଼୍ ତିଆରି କରିସାରିଲା ପରେ ତ ସେ କ'ଣ କରେ ନା ଆଉଟ୍ କରିଦିଏ ଅକ୍ସିଜେନ୍ ବା O2, ଯାହାଫଳରେ କି ଏନଭାରମେଣ୍ଟରେ ଅକ୍ସିଜେନ୍ର କ'ଣ ନା ମାତ୍ରା କମି ନଥାଏ। ବା ଆମେ ଯେଉଁ ଏତେ ଗୁଡ଼ିଏ ୟୁଜ୍ କରୁଛନ୍ତି ବା ଅଲ୍ ଆନିମଲ୍, ଓକେ, ତ କେବଳ ହିଁ ପ୍ଲାଣ୍ଟ ପାଇଁ ବଞ୍ଚୁଛନ୍ତି। ବଟ୍ ଆମେ କ'ଣ କରୁଛନ୍ତି ନା ଏବେ ପ୍ଲାଣ୍ଟକୁ କାଟି ଦେଉଛନ୍ତି ଫ୍ୟାକ୍ଟ୍ରି ପାଇଁ। ଓକେ, ତ କାହିଁକିନା ବହୁତ ଭଲ କାମ କରୁଛନ୍ତି ନା ଆମେ, ତ ଆମେ ପ୍ଲାଣ୍ଟକୁ ହିଁ କାଟି ଦେଉଛନ୍ତି, ତ ଯେଉଁଟାକି ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବାକୁ ଯାଉଛି ଆଗକୁ। ଓକେ, ତ ଦେଖ, ଏଇଠି ତୁମକୁ ଦେଇଛି କି କ୍ଲୋରୋଫିଲ୍ ସାୟଦ ଏଇଭଳିଆ ଦେଖାଯାଏ। ଟିକେ ରୁହ, ତ କ୍ଲାରିଟିଟା ଆସୁ। ଓକେ, ଗୋଟେ ମିନିଟ୍ ଦେଖ। ତ ଏଇଠି ଯେମିତି ତୁମେ ଦେଖୁଛ କି ଯେଉଁ ଛୋଟ ଛୋଟ ବିନ୍ଦୁ ଭଳିଆ ଦେଖାଯାଉଛି, ତାକୁ ଆମେ କ'ଣ କୁହନ୍ତି ନା କ୍ଲୋରୋଫିଲ୍, ଯିଏକି କ'ଣ କରିଥାଏ ନା ସନ୍ରୁ କ'ଣ କରେ, ଲାଇଟ୍କୁ ଆବଜର୍ଭ କରେ। ଓକେ, ତ ଯିଏକି ଫଟୋସିନ୍ଥେସିସ୍ରେ ଯେଉଁ ଆମର ଅକ୍ସିଜେନ୍, ଯେଉଁଟାକି ଅର୍ଗାନିଜିମ୍ ବା ଆନିମଲ୍ ମାନଙ୍କୁ ଦରକାର, ତ ସିଏ କ'ଣ କରିଥାଏ ନା ଫଟୋସିନ୍ଥେସିସ୍ ଥ୍ରୁରେ ଆଉଟ୍ ହେଇଥାଏ। ଓକେ, ତ ସେ କଥା ଲେଖିଛି, in the absence of photosynthesis, life would be impossible on the earth. Okay, ତ ତାପରେ କ'ଣ କହିଲା ନେକ୍ସଟ ଦେଖ କି କ'ଣ କହିଲା ନା during the photosynthesis, okay, chlorophyll contain a cell of leaves. Okay, ତ କ'ଣ କରିଥାଏ ନା କ୍ଲୋରୋଫିଲ୍ କଣ୍ଟେନ୍ କରିଥାଏ ଗୋଟେ ସେଲ୍କୁ ଲିଭ୍ସର, ହେଲା, in the presence of sunlight, ଯିଏକି କ'ଣ କରିଥାଏ ନା use carbon dioxide and water to synthesize କ'ଣ କାର୍ବୋହାଇଡ୍ରେଟ୍। ତ କ'ଣ କରିଥାଏ ନା ଯେଉଁ ଆମର କ୍ଲୋରୋଫିଲ୍, ଯିଏକି ଗୋଟେ ସେଲ୍ ଧରିକି ରଖିଥାଏ ନିଜ ଭିତରେ, ଯିଏକି କ'ଣ କରିଥାଏ ନା ସନଲାଇଟ୍ର ପ୍ରେଜେନ୍ସରେ କାର୍ବନ ଡାଇଅକ୍ସାଇଡ଼କୁ ୟୁଜ୍ କରିକି ଆଉ ୱାଟରକୁ ୟୁଜ୍ କରିକି ନିଜର ଫୁଡ଼୍ ପ୍ରିପେୟାର କରିଥାଏ। ଓକେ, ତ ଯେଉଁଟାକି ଏଇଠି ତାର ଇକ୍ୱେସନ୍ଟା ତୁମକୁ ଦେଲା କି କ'ଣ ନା କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର, ସନଲାଇଟ୍ ବା କ୍ଲୋରୋଫିଲ୍ର ପ୍ରେଜେନ୍ସରେ, ଓକେ, କାର୍ବୋହାଇଡ୍ରେଟ୍ ବା ଯେଉଁଟାକି ତା ବଡ଼ିରେ କ'ଣ କରେ ନା ଗ୍ଲୁକୋଜ୍ ଫର୍ମେସନ୍ ହୁଏ, ଯେଉଁଟାକି ୱିଥ୍ ଅକ୍ସିଜେନ୍ ଆମକୁ ପ୍ରୋଭାଇଡ଼ କରିଥାଏ ବା ଆଉଟପୁଟ୍ ଭାବରେ ବାହାରିଥାଏ। ଇଏ ହେଉଛି ଗିଭ୍ସ ରାଇଜ୍ ଟୁ ଚିହ୍ନ। ଓକେ, ତ ତୁମକୁ ମୁଁ ଅଲରେଡ଼ି ଦେଖାଇ ସାରିଛି କି କ୍ଲୋରୋଫିଲ୍ ହେଉଛି ମେନ୍ ଜିନିଷ, ଯିଏକି ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ର ଥାଏ, ହେଲା। ତ ଯାହା ଥ୍ରୁରେ କ'ଣ କରାଏ ନା ଲାଇଟ୍କୁ କ୍ୟାପଚର୍ କରାଏ। ଓକେ, ତ ଦେଖ, ଏଇଠି ତୁମକୁ ଦେଇଦେଇଛି ସବୁ ବିଷୟରେ। ତ ଏମିତି ବହୁତ ଛୋଟ ଛୋଟ ହେଇକି ଥାଏ ଏପରି ଭାବରେ, ହେଲା। ତ ଇଏ ଜୁମ୍ କରିଛି, ଦେଖ କି ଷ୍ଟୋମାଟା ଏପରି ଭାବରେ ଦେଖିବାକୁ, ହେଲା। ତ ଏଇଟା ହେଉଛି ତାର ଆଇ ବା ଓପନିଂ, ଷ୍ଟୋମାଟାଲ ଓପନିଂ, ହେଲା। ଯିଏକି କ'ଣ କରେ ନା ଷ୍ଟୋମାଟା ଯିଏକି କ'ଣ କରେ, CO2କୁ ନେଇଥାଏ। ଓକେ, ତ କ୍ଲୋରୋଫିଲ୍ ଅଲଗା, ଷ୍ଟୋମାଟା ଅଲଗା। ତ କ୍ଲୋରୋଫିଲ୍ ହେଉଛି ଗ୍ରୀନ୍ ଇନ୍ କଲର୍, ଯିଏକି ଆମକୁ କ'ଣ କରେ, ଯେହେତୁ ସନଲାଇଟ୍କୁ କ୍ୟାପଚର୍ କରେ। ତ ଷ୍ଟୋମାଟାରେ ଯେଉଁ ଆମେ ପଢ଼ିଥିଲେ ଗାର୍ଡ଼ ସେଲ୍, ତ ସେ ଏଇ ଟାଇପ୍ର ଦେଖିବାକୁ ମିଳେ, ଯେମିତିକି ତୁମେ ଦେଖୁଛ ଏଇଠି। ଓକେ, ଦେଖ, ଏଇ ଯେମିତି ଏଇଠି ଗାର ନେଇଛି, ତ ଇଏ ହେଉଛି ଗାର୍ଡ଼ ସେଲ୍, ଯିଏକି ତାକୁ ପ୍ରୋଟେକ୍ଟ କରି ରଖିଥାଏ, ଯେହେତୁ ଏଇଟା ବହୁତ ସେନ୍ସିଟିଭ୍ ପାର୍ଟ ହେଇଥାଏ କ'ଣ ମାନେ ଲିଫ୍ର। ଓକେ, ତ ସେଥିପାଇଁ ହେଇଥାଏ। ତ ଦେନ୍ ଦେଖ, ତ ଏଇଟା ପଢ଼ିଲା, ହେଲା। ତ ଡାଇଗ୍ରାମ ଦେଇଛି ଫଟୋସିନ୍ଥେସିସ୍ର। ତାପରେ କ'ଣ ଦେଲା ନା during the process of oxygen, ହେଲା, is released, the presence of starch in leaf indicate the occurrences of photosynthesis. Starch is also a carbohydrate. କ'ଣ କହିଲା ନା ଯେଉଁ ପ୍ରୋସେସ୍ ବା ଯେଉଁ ଆମର କ'ଣ ଫଟୋସିନ୍ଥେସିସ୍ ହେଲା କି ନାହିଁ, ଆମେ କେମିତି ଜାଣିବା? ଅକ୍ସିଜେନ୍ ରିଲିଜ୍ ହେବା ଆଉ ହେଉଛି କ'ଣ ନା ଷ୍ଟାର୍ଚର ପ୍ରେଜେନ୍ସ ହେବା ଲିଫ୍ରେ, ତ ଆମକୁ ଇଣ୍ଡିକେଟ୍ କରାଇଥାଏ କି ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଇଛି ବୋଲିକି। ଷ୍ଟାର୍ଚ ଯିଏ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍ ବା ଷ୍ଟାର୍ଚ, ଯେଉଁ ତୁମେ ଷ୍ଟାର୍ଚ ବେସିକାଲି ଚୁପଚୁପା, ମାନେ ଚୁପଚୁପା ମାନେ କ'ଣ ନା ଲାଳୁଆ ନାଳୁଆ ଟାଇପ୍ର ଥାଏ। ତୁମେ ଯେତେବେଳେ ମ୍ୟାଗି ବା ଚାଉମିନ୍ କରିକି ଖାଇଛ, ହେଲା, ତ ଦେଖିଥିବ, ତ କ'ଣ ହେଇଥାଏ ନା ସେ ଜଷ୍ଟ ଟିକି ଟାଇପ୍ର ମାନେ ଲାଗିଯାଏ ହାତରେ, ତ ସେଇଟା ତୁମେ ଫିଲ୍ କରିଥିବ। ତ ସିଏ ହେଉଛି ଷ୍ଟାର୍ଚ ଥାଏ। ଓକେ, ସେଇଟା ପୁରା ରାଇସ୍ରେ ବି ଥାଏ। ଯେଉଁ ଆମେ କାର୍ବୋହାଇଡ୍ରେଟ୍ ଫୁଡ଼୍ ଯେତିକି ଖାଆନ୍ତି, ତ ତା ଦେହରେ ସବୁଥିରେ ହିଁ ଆମର ଥାଏ, ହେଲା। ତ ଏଇଠି ଗୋଟେ ଜିନିଷ, ଦୁଇଟା ଜିନିଷ ରହିଗଲା। ତ ଦେଖ, ତ ଦେଲା, ଦେଖ କ'ଣ ନା ସେଲ୍। ତ ସେଲ୍ ବିଷୟରେ ତୁମେ କେବେ ପଢ଼ିଥିବ କି ନ ପଢ଼ିଥିବ, ତ ତୁମକୁ ଏଠି ସେଲ୍ ବିଷୟରେ କହିଛି କ'ଣ ନା ସେଲ୍ ହେଉଛି ଗୋଟେ ଟିନି, ହେଲା, ଲିଭିଂ ଅର୍ଗାନିଜିମ୍ର ଗୋଟେ ଟିନି ୟୁନିଟ୍ ବା ବହୁତ ଛୋଟ ୟୁନିଟ୍ଟେ, ଯାହାକୁ ଆମେ କ'ଣ କହିଥାନ୍ତି ନା ସେଲ୍ କହିଥାନ୍ତି। ଓକେ, ଯାହା ଥ୍ରୁରେ କି ଆମର ବଡି ପାର୍ଟ ବା ବଡ଼ିଟା ଆମର କ'ଣ ହେଇଥାଏ ନା ବିଲ୍ଡିଂ ମ୍ୟାଟେରିଆଲ୍ କୁହନ୍ତି ବା ଆମେ ତାକୁ କହିଥାନ୍ତି ସେଲ୍କୁ। ତ ଆମ ବଡି ବିଲ୍ଡ ହେଇଥାଏ ଏଇ ଯେଉଁ ଛୋଟ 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 ସେଲ୍କୁ ନେଇକି, ମେଞ୍ଚେ ସାରା ମିଲିୟନ୍ସ ଅଫ୍ ସେଲ୍କୁ ନେଇକି। ଓକେ, ତ ଆଉ ଟିକେ ଜୁମ୍ କରିଦିଏ, ତମକୁ ଭଲସେ ଦେଖାହେବ। ସେଲ୍ ଯିଏକି ଏତେ ଛୋଟ ହେଇଥାଏ, ତ ଆମେ ତାକୁ କେବଳ ହିଁ ମାଇକ୍ରୋସ୍କୋପ୍ରେ ଦେଖିପାରିବା। ଓକେ, ତ ଅର୍ଗାନିଜିମ୍ ଯେଉଁଟାକି ହେଉଛି ଟୋଟାଲ୍ ସେଲ୍ରେ ହିଁ ତିଆରି ହେଇଥାଏ। This cell is enclosed by thin outer boundary called cell membrane. ବା ତୁମେ ଯେଉଁ ଦେଖୁଛ, ଏଇଟା ହେଉଛି ଗୋଟେ ସେଲ୍ରେ, ତ ଯାହାର ଯେଉଁ ଆଉଟର ମେମ୍ବ୍ରାନ୍ ଯେଉଁ ଏଇଟାକୁ କହନ୍ତି, ଏଇ ଯେଉଁ ଦେଖୁଛ ତୁମେ, ହେଲା, ତ ଆଉଟର ମେମ୍ବ୍ରାନ୍, ତାକୁ ଆମେ କ'ଣ କୁହନ୍ତି ନା ସେଲ୍ ମେମ୍ବ୍ରାନ୍ ବୋଲି କହନ୍ତି, ଯିଏକି କ'ଣ କରିଥାଏ ନା ପ୍ରୋଟେକ୍ଟ କରି ରଖିଥାଏ। ସବୁଥିରେ ଦେଖ, ସବୁଠି ହିଁ ଅଛି। ଓକେ, ତାକୁ ଆମେ କହିଥାନ୍ତି ସେଲ୍ ମେମ୍ବ୍ରାନ୍ ବୋଲିକି। ସେଇ ଟାଇପ୍ର କ'ଣ ନା ଗୋଟେ କ୍ଲିଅରଲି ବା ସେଣ୍ଟ୍ରାଲି ଲୋକେଟେଡ଼ ହେଉଥିବ ତୁମକୁ ଗୋଟେ ସ୍ପଟ୍ ଟାଇପ୍ର, ହେଲା, ତ ସ୍ଫେରିକାଲ ଷ୍ଟ୍ରକ୍ଚର, ତାକୁ ଆମେ କ'ଣ କହନ୍ତି ନା ନ୍ୟୁକ୍ଲିୟସ୍ କହନ୍ତି, ଯିଏକି କ'ଣ କରିଥାଏ ନା ହେଡ଼୍ ହେଇଥାଏ, ଯେମିତିକି ଦେଖୁଛ ଏଇଠି, ହେଲା, ସେଲ୍ର।
ଆଉ କ'ଣ କହିଛି ନା the nucleus is surrounded by a jelly like substance called cytoplasm. ତ ଏଇ ଯେଉଁ ନ୍ୟୁକ୍ଲିୟସ୍ ଯିଏକି କ'ଣ କରିଥାଏ ନା ସରାଉଣ୍ଡ ହେଇକି ଥାଏ, ଓକେ, ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସରେ, ତାକୁ ଆମେ କହନ୍ତି। ତ ଯେମିତିକି ତୁମେ ଦେଖୁଛ ଏଇଠି, ଓକେ, ପିକ୍ଚରରେ, ତ ଇଏ ହେଉଛି ଗୋଟେ ସେଲ୍ର, ଓକେ। ତ ଇଏ ହେଉଛି ତାର ଆଉଟର କଭରିଂ ବା ତାକୁ ଆମେ ସେଲ୍ ମେମ୍ବ୍ରେନ୍ କହନ୍ତି। ତ ଏଇ ଯେଉଁ ସେଣ୍ଟ୍ରାଲ ପାର୍ଟ ଯେଉଁଟାକି ତୁମକୁ କ'ଣ ରାଉଣ୍ଡ ସେପ୍ର ଦେଖାଯାଉଛି ବା ଏଇଠି ତୁମେ ଦେଖିପାରୁଛ ବା ଯେକୌଣସି ଜାଗାରେ ଦେଖୁଛ, ତାକୁ ଆମେ ନ୍ୟୁକ୍ଲିୟସ୍ କହନ୍ତି, ହେଲା। ଆଉ ହେଉଛି କ'ଣ ନା ଏଇ ଯେଉଁ ସବଷ୍ଟାନ୍ସ ଯେଉଁ ଥାଏ, ତାକୁ ଆମେ କ'ଣ କୁହନ୍ତି ନା ଆମର କ'ଣ ଯେଉଁ ଜେଲି ସବଷ୍ଟାନ୍ସ ଥାଏ, ତାକୁ ଆମେ ସାଇଟୋପ୍ଲାଜମ୍ ବୋଲି କହିଥାନ୍ତି, ହେଲା। ତ ତାହେଲେ ନେକ୍ସଟକୁ ଆଉ ଗୋଟେ ଥିଲା ଏଇଠି ଦେଲା, beside leaf, photosynthesis also take place in other green part, ହେଲା, of the plant, in green stem and green branches. ତ ଦେଖ, କହିଲା କି କ'ଣ ନା ଲିଫ୍ ବ୍ୟତୀତ କେବଳ ହିଁ ଲିଫ୍ ଯିଏକି କ'ଣ କରିଥାଏ, ଫଟୋସିନ୍ଥେସିସ୍ ପ୍ରୋସେସ୍ କରିନଥାଏ। ଯେଉଁ ଡେଜର୍ଟରେ ଆମର ଥାଏ କାକ୍ଟସ୍, ଓକେ, ପାଇନ୍, ତ ସରି, କାକ୍ଟସ୍ ହିଁ କେବଳ ହେବ। ତ କାକ୍ଟସ୍ ଟାଇପ୍ର ଯେଉଁ ପ୍ଲାଣ୍ଟ ସବୁ ଥାଏ, ତ ଡେଜର୍ଟ ପ୍ଲାଣ୍ଟ ଯେଉଁମାନେ, ସିଏ କି କ'ଣ କରିଥାନ୍ତି ନା ନିଜ ଖାଦ୍ୟ ନିଜେ ଷ୍ଟେମ୍ରେ ପ୍ରସ୍ତୁତ କରିଥାନ୍ତି ବା ନିଜର କାଣ୍ଡରେ ପ୍ରସ୍ତୁତ କରିଥାନ୍ତି, ଯେହେତୁ ତାଙ୍କର ଲିଫ୍ ଗୁଡ଼ାକ କ'ଣ ହେଇଥାଏ ନା ରିଡ୍ୟୁସ୍ ହେଇଥାଏ, ହେଲା। ତ ଯିଏକି କ'ଣ ହେଇଥାଏ ନା ପରିଣତ ହେଇଯାଇଥାଏ ସ୍ପାଇନ୍ରେ, ଓକେ, ବା କଣ୍ଟାରେ ପରିଣତ ହେଇଥାଏ। ଆଉ ହେଉଛି ତାଙ୍କ ଷ୍ଟେମ୍ଟା ଯିଏକି ଲିଫ୍ ଟାଇପ୍ର କାମ କରେ, ଓକେ। ତ ଯାହାଫଳରେ କି ତାର କ'ଣ ହୁଏ ନା ବହୁତ କମ୍ ୱାଟର ଲସ୍ ହୁଏ ବାହାର ଆଉଟସାଇଡ଼୍କୁ, ଓକେ। ତ ସେଇ କଥା ଏଠି ଲେଖିଛି। ତ ନେକ୍ସଟ ଯିବା। ତ ଦେଖ, ଆମେ ନେକ୍ସଟ କ'ଣ ପଢ଼ିବା ନା ଆକ୍ଟିଭିଟି 1.1 ପାଖରୁ ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକି ନା ଟୋଟାଲ୍ ଚାପ୍ଟର ଖତମ କଲା ବେଳକୁ ଟୋଟାଲ୍ ବହୁତ ଲମ୍ବା ହେଇଯାଇଥିବ ଭିଡ଼ିଓ ବା ତୁମକୁ ବୋର୍ ବି ଲାଗିପାରେ, ଓକେ, ଭିଡ଼ିଓ ଦେଖିବା ଲାଗି। ତ ଆକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଆକ୍ଟିଭିଟି 1.1 ପାଖରୁ ଆଉ 2-3 ପେଜ୍ ରହିଲା, ହେଲା। ତ ତାକୁ ଆମେ ଡିସ୍କସନ୍ କରିବା କାଲି, ଯେମିତି ତୁମେ ଏଇଠୁ ଦେଖୁଛ, ହେଲା। ତ ଗାଇଜ୍, I Hope ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। Okay, thanks for watching, bye bye.